ନମସ୍କାର, ଷ୍ଟାର୍ଟଅପ୍ କଥାର ଆଉ ଏକ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ଅତିଥି ହେଉଛନ୍ତି ଡକ୍ଟର ମନୀଷା ଆଚାର୍ଯ୍ୟ। ମନୀଷା ଆଚାର୍ଯ୍ୟ ହେଉଛନ୍ତି ଆମ ଷ୍ଟାର୍ଟଅପ୍ ଇକୋସିଷ୍ଟମର one of the most leading and pioneer enablers, ଯିଏ ବହୁ ବର୍ଷ ଧରି ଷ୍ଟାର୍ଟଅପ୍ ଇକୋସିଷ୍ଟମରେ କାମ କରି ଆସିଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମ ଷ୍ଟାର୍ଟଅପ୍ କଥାକୁ। ମୋର ପ୍ରଥମ କ୍ୱେଶ୍ଚିନ୍ ରହିବ ମ୍ୟାଡ଼ାମ୍ ଆପଣଙ୍କୁ, ଆପଣ ଏତେ ଦିନ ଧରିକି ଏଇ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ କାମ କରୁଛନ୍ତି, ବଟ୍ ଗୋଟେ କ୍ୟୁରିଓସିଟି ଅଛି କି ଯେତେବେଳେ ଆପଣ ଷ୍ଟାର୍ଟ କଲେ ସେତେବେଳେ ଷ୍ଟାର୍ଟଅପ୍ ଇକୋସିଷ୍ଟମ ବିଷୟରେ କିଛି ନଲେଜ ହିଁ ନଥିଲା ଲୋକଙ୍କର। ଇନଫ୍ୟାକ୍ଟ ଷ୍ଟାର୍ଟଅପ୍ ଟର୍ମ ବି ବହୁତ ନୂଆ ଥିଲା। ଆପଣ କାହିଁକି ଭାବିଲେ କି ଷ୍ଟାର୍ଟଅପ୍ସଙ୍କ ବିଷୟରେ କିଛି କରାଯାଉ?
ଆଚ୍ଛା, ମୁଁ ଟିକେ ମୋର ବ୍ୟାକଗ୍ରାଉଣ୍ଡ କହିଦେଉଛି।
Please, please.
ମୁଁ PhD କରିଛି ବଟନୀରେ ଲକ୍ଷ୍ନୌ ୟୁନିଭର୍ସିଟିରୁ, ଯେତେବେଳେ କି ବହୁତ କମ୍ ପିଲା ବାହାରକୁ ଯାଇ କରୁଥିଲେ। ଇନଫ୍ୟାକ୍ଟ ମୁଁ ଲକ୍ଷ୍ନୌ ସେତେବେଳେ ମୁଁ ବି ଭୁବନେଶ୍ୱରରୁ ବାହାରେ ଯାଇନଥିଲି। ମୁଁ ପ୍ରଥମ କରି ଲକ୍ଷ୍ନୌ ଗଲି, ସେଠି ଲକ୍ଷ୍ନୌରେ PhD କଲି। ତାପରେ ଆଫ୍ଟର ମ୍ୟାରେଜ୍ ମୋ ପୁଅ ଛୋଟ ଥିଲା, ମୁଁ କିଛି କରିନଥିଲି। ଇନ୍ the mean time ଯେତେବେଳେ ମୁମ୍ବାଇରେ ଥିଲୁ, ମୋତେ ଗୋଟେ କାମ ମିଳିଥିଲା ଗୋଟେ ମଲ୍ଟିନେସନାଲ୍ କମ୍ପାନୀର ବଟାନିକାଲ ଆଣ୍ଡ ନ୍ୟୁଟ୍ରାସ୍ୟୁଟିକାଲ ପ୍ରଡକ୍ଟର ସୋର୍ସିଂ ଆଣ୍ଡ କ୍ୱାଲିଟି କଣ୍ଟ୍ରୋଲକୁ ଲିଡ୍ କରିବା ପାଇଁ। ତ ଯିଏ କମ୍ପାନୀର ଯିଏ ପ୍ରେସିଡେଣ୍ଟ ଥିଲେ, ସିଏ ଜଣେ Indian, IIT Bombay pass out long back, ମାନେ ଭେରି ନଲେଜେବୁଲ୍ ପର୍ସନ୍। ମୋତେ କହିଥିଲେ ଗୋଟିଏ କଥା ଯେ your knowledge on botany is very good, life science ସେଥିରେ ବହୁତ ବଢ଼ିଆ ଅଛି, କିନ୍ତୁ ବିଜନେସ୍ର କିଛି ଜାଣିନ। ତେଣୁ ଯଦି କରିପାରିବ କାମଟା, ତାହେଲେ I will, ମାନେ ତୁମକୁ ଆହୁରି ଭଲ ସାଲେରୀ ମୁଁ ଦେବି, ନହେଲେ ମୁଁ ପୁଣି I will fire you. ତ ମୁଁ ତାଙ୍କର ସେଇ ଇଏକୁ ନିଜେ ଇଏ କରିକି ମୁଁ ବହୁତ ପରିଶ୍ରମ କରିଥିଲି। ଇନଫ୍ୟାକ୍ଟ ମାନେ ଯଦି କୁହାଯାଏ, ମୁଁ 16 ଆୱାର୍ସ, 18 ଆୱାର୍ସ କାମ କରିଥିଲି ଯେ ସେଇ ସମୟରେ ଟୁ ନୋ what exactly.
ଏଇଟା କୋଉ year, Madam?
ଏଇଟା 2006।
2006, ଓକେ।
ତ ସେତେବେଳେ କିନ୍ତୁ ଇନ୍ the mean time ଯେତେବେଳେ ମୋ ପୁଅ ସାନ ଥିଲା, ମୁଁ କମ୍ପ୍ୟୁଟରରେ PGDCA କରିଦେଇଥିଲି। ତାକୁ ପ୍ଲେ ଗ୍ରୁପ୍ ସ୍କୁଲ ମାନେ 2 ଘଣ୍ଟା ଯେଉଁ ଛାଡ଼ୁଥିଲି, ସେଇ ମଧ୍ୟରେ କରିଥିଲି। ସୋ ମୋର ଯେଉଁ ଗ୍ରାସ୍ପ ଇନ୍ କମ୍ପ୍ୟୁଟର ଭଲ ଥିଲା। ତେଣୁ ମୁଁ ସେଇ ଯେଉଁ ରିମୋଟ୍, ତାଙ୍କର ରିମୋଟ୍ ସର୍ଭରକୁ ଲଗ୍ଇନ୍ କରିକି ସବୁ ଆମେ କାମ କରିଥିଲୁ। ଆମର କଷ୍ଟମର ଥିଲେ ୱାର୍ଲଡ
ସେତେବେଳେ ତ ସେ ଟେକ୍ନୋଲୋଜି ବି ବହୁତ ନୂଆ, ବହୁତ ନୋଭେଲ ଥିବ।
ବହୁତ ନୋଭେଲ ଥିଲା। ଆମର କଷ୍ଟମର ୱାର୍ଲଡ ୱାଇଡ୍ ଥିଲେ, ଆମର ଭେଣ୍ଡର୍ସ ବି ୱାର୍ଲଡ ୱାଇଡ୍ ଥିଲେ। ଆଣ୍ଡ ମୋ ସାଙ୍ଗରେ ଦୁଇ ଜଣ ଚାଇନିଜ୍ ଝିଅ ଚାଇନାରୁ କାମ କରୁଥିଲେ, because ଆମର ଚାଇନିଜ୍ ହର୍ବସର ବହୁତ ଡିମାଣ୍ଡ ଥିଲା।
ହଁ ହଁ ହଁ
ତେଣୁ ସେଇ ଯେଉଁ ଜିନିଷ ସେତେବେଳେ ମୁଁ କାମ କଲି, ଇନଫ୍ୟାକ୍ଟ ମୋର ସେତେବେଳେ ଯେଉଁ business, what exactly the business, ବିଜନେସ୍ରେ କ'ଣ ହେବା ଉଚିତ, କେତିକି ମାନେ ଆମକୁ ସିଙ୍ଗଲ ଡେରେ ପୁରା ୱାର୍ଲଡ ୱାଇଡ୍ ଗୋଟେ ପ୍ରଡକ୍ଟ ଆସିବ ଯେ ଏଇଟା କଷ୍ଟମରକୁ ଦରକାର, ଆମେ ୱାନ୍ ଡେରେ ଆମେ ତାକୁ ସୋର୍ସିଂ କରି ୱିଥ୍ ଅଲ୍ ସାର୍ଟିଫିକେଟ୍ ଏଭ୍ରିଥିଙ୍ଗ ଆମକୁ ଦେବାକୁ ପଡ଼ୁଥିଲା।
ତ ସେଠି ଗୋଟେ ଭଲ ଇଣ୍ଟରନ୍ୟାସନାଲ ଏକ୍ସପୋଜର ଆପଣଙ୍କର ଡେଭଲପ।
ଏକ୍ଜାକ୍ଟଲି। ତେଣୁ ସେ ଯେଉଁ ବିଜନେସ୍ ଉପରେ ଯେଉଁ ନଲେଜଟା ମୁଁ ସେଇ ଅର୍ଗାନାଇଜେସନ୍ କାମ କଲାବେଳେ ପାଇଲି। ତ ସେତେବେଳେ ମୋ ହଜବେଣ୍ଡ ସିଡବିରେ ଯେତେବେଳେ ଥିଲେ, ତାଙ୍କର ଟ୍ରାନ୍ସଫରେବଲ୍ ଜବ୍ ଥିଲା। ଆମର ମୁମ୍ବାଇରୁ ଅହମ୍ମଦାବାଦ ଟ୍ରାନ୍ସଫର ହେଇଯାଇଥିଲା, କିନ୍ତୁ ମୁଁ ସେଇ କମ୍ପାନୀରେ କଣ୍ଟିନ୍ୟୁ କରୁଥିଲି। ମୋତେ ଆମର ଯିଏ ପ୍ରେସିଡେଣ୍ଟ ଥିଲେ ୟୁଏସ୍ଏରେ, ସିଏ କହିଲେ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ମୋ ୱାର୍କ ହ୍ୟାମ୍ପର ହେବନି, I don't have any problem. ମାନେ ସେତେବେଳେ ମୁଁ ୱାର୍କ ଫ୍ରମ୍ ହୋମ୍ କରୁଥିଲି। ଏବେ ଲୋକମାନେ କହୁଛନ୍ତି କିନ୍ତୁ ମୁଁ ସେତେବେଳେ ୱାର୍କ ଫ୍ରମ୍ ହୋମ୍ କରୁଥିଲି।
ଏବେ concept ଆସିଲା COVID
ଆଉ ମଝି ମଝିରେ ମୁଁ ମୁମ୍ବାଇ ଯାଉଥିଲି ଆମର ଯେଉଁ ଟିମ୍ ମାନଙ୍କ ସାଙ୍ଗେ ଦେଖା କରିବା ପାଇଁ। ଆଉ ମଦୁରାଇରେ ବି ଆମର ଗୋଟେ ଅଫିସ୍ ଥିଲା, ଏବେ ବି ଅଛି। ତ ସେଇ ସମୟରେ ଆକ୍ଚୁଆଲି ଯିଏ ଏଠି କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଏବେ ଅଛନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ସ୍ୱର, ସିଏ ଆସିଥିଲେ ଅହମ୍ମଦାବାଦକୁ। ଆଇଆଇଏମ୍ ଅହମ୍ମଦାବାଦରେ ତାଙ୍କର କିଛି ପ୍ରୋଗ୍ରାମ ଥିଲା। ତ ସେମାନେ ସେତେବେଳେ they were searching for a good incubation manager, ଯାହାର ମାନେ ବିଜନେସ୍ ଏକ୍ସପିରିଏନ୍ସ ବି ଥିବ, at the same time PhD degree ଥିବ, ଗୋଟେ life science, ମାନେ ଦୁଇଟା ଯାକର ଜିନିଷକୁ ଜଣେ ବୁଝିପାରୁଥିବ।
Research background ଟିକେ ଥିବ,
ଆଉ ସେ ତାଙ୍କୁ ମାନେ ସେ ଭାବିଲେ I am the most suitable person, ଯେଉଁ ଦୁଇଟା ଯାକର ନଲେଜ। ମୁଁ ସେତେବେଳେ ଫ୍ରାଙ୍କଲି ମୁଁ ଜାଣିନଥିଲି ଇନକ୍ୟୁବେସନ୍ ସେଣ୍ଟର କ'ଣ। ମୁଁ ଯେତେବେଳେ TBI ଖୋଜିଲି, ମୋତେ ତ କ'ଣ ଟ୍ରାମାଟିକ୍ ବ୍ରେନ୍ ଇଞ୍ଜୁରି ଆସିଲା, ଆଣ୍ଡ that was ଇଏ କ'ଣ?
ଏଇଟା ଇଣ୍ଟରେଷ୍ଟିଂ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଯେ।
ତ ମୁଁ ମୋ ହଜବେଣ୍ଡକୁ ପଚାରିଲି, କିନ୍ତୁ ମୋ ହଜବେଣ୍ଡ ଆକ୍ଚୁଆଲି ସିଏ ଯେତେବେଳେ ସେମାନେ ସିଡବିର ଫାଷ୍ଟ ଦେଇଥିଲା IIT Kanpur incubation ସେଣ୍ଟରକୁ, ସିଡବି ଫାଷ୍ଟ ଫଣ୍ଡ କରିଥିଲା। ତ ବହୁତ ଆଗରୁ IIT Kanpur incubation centre ସିଡବିର ସପୋର୍ଟରେ ହେଇଛି। ଆଉ ମୋ ହଜବେଣ୍ଡ ସେ ପ୍ରୋଜେକ୍ଟରେ ଥିଲେ।
ଥିଲେ, ଆଚ୍ଛା।
ସୋ ସିଏ ଜାଣିଥିଲେ ଯେ ଇନକ୍ୟୁବେସନ୍ ସେଣ୍ଟର କ'ଣ, କେମିତି ଅପରେଟ୍ କରାଯାଏ, କ'ଣ ସେଥିରେ ଅଛି।
Incubation centers କେମିତି operate।
ସିଏ ମୋତେ କହିଲେ, you will enjoy. କାରଣ ମୋର ଗୋଟେ ଥିଲା ଯେ ସବୁବେଳେ କିଛି ନୂଆ କିଛି କରିବା, ସମଥିଙ୍ଗ ନ୍ୟୁ, କିଛି ନୂଆ ଜିନିଷ ରହିବା ଆଉ ପିଲାମାନଙ୍କ ସାଙ୍ଗରେ କାମ କରିବା ମୋତେ ବହୁତ ଭଲ ଲାଗେ। ତ ସେ ମୋତେ କହିଲେ, you will definitely enjoy, ତମେ ଜଏନ୍ କର। ତ ପୁଣି ଆସିକି ସେଥିପାଇଁ ମୁଁ ଭୁବନେଶ୍ୱରରେ ଜଏନ୍ କଲି।
ଷ୍ଟାର୍ଟଅପ୍ ମାନଙ୍କ ଗ୍ରୋଥ୍ ଯେତେବେଳେ ମୁଁ ଦେଖେ, ମୁଁ ଯାହାକୁ ଯାହାକୁ ବହୁତ ମେଣ୍ଟରିଂ କରିଛି କିମ୍ବା ବହୁତ କ୍ଲୋଜଲି ରହିଛି, ସେ ମୋତେ ସେଇ ପ୍ରକାର ହ୍ୟାପିନେସ୍ ମିଳେ। ଯେତେବେଳେ ମୋ ପୁଅଟେ ଯେତେବେଳେ ଆଗକୁ ବଢ଼ିଛି, ଯେଉଁ ପ୍ରକାର ହ୍ୟାପିନେସ୍ ମୁଁ ପାଏ ତାର ଗ୍ରୋଥରେ, exactly the same feeling I got that.
Sense of satisfaction.
ସେଇ ଯେଉଁ satisfaction, ତେଣୁ ପିଲାମାନେ ଯେଉଁ ନୂଆ ନୂଆ ଇନୋଭେସନ୍ କରୁଛନ୍ତି, ଇଏ କରୁଛନ୍ତି, ତ ସେଇଟା ଦେଖିକି ମୁଁ କହିଲି, let's try.
success ଦେଖିଲେ।
ମୁଁ ବହୁତ ତାପରେ ପଢ଼ିଲି ଟୁ ନୋ this things, କାରଣ ଏମିତି ଏବେ ତ ବହୁତ ଜିନିଷ ଅଛି, ଓପନଲି ପାଇଯିବେ। ତ ସେତେବେଳେ ମୁଁ ତ 2011ରେ ଜଏନ୍ କରିଥିଲି, ଏତେ ନଥିଲା। ତ ମୁଁ ତାପରେ ଯେଉଁ ଇସ୍ବାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ବି ଯାଇଥିଲି, ତ ମୋତେ ଭଲ ଲାଗିଲା, ତେଣୁ କଣ୍ଟିନ୍ୟୁ।
ମୁଁ ସେଇ ନେକ୍ସଟ ଆପଣଙ୍କୁ ପଚାରିଥାନ୍ତି ଯେ ଆପଣ ଗୋଟେ ବହୁତ ପ୍ରିଲିମିନାରୀ ସମୟରେ ପୁରା ଇଣ୍ଡିଆରେ, ପ୍ୟାନ୍ ଇଣ୍ଡିଆ ଗୋଟେ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଡେଭଲପ୍ କରିବା ଜର୍ଣ୍ଣିରେ ପାର୍ଟିସିପେଣ୍ଟ ଥିଲେ, କାହିଁକିନା ସେତେବେଳେ ଜିନିଷ ଗୁଡ଼ା ଇଭଲ୍ଭ କରୁଥିଲା, ଯେତେବେଳେ ବହୁତ ଇନିସିଆଲ ଷ୍ଟେଜେସରେ ଆପଣ ତାକୁ ୱିଟନେସ୍ କରିଛନ୍ତି। ସେତେବେଳେ ଯେଉଁ ଭଳିଆ ଷ୍ଟାର୍ଟଅପ୍ସ ଥିଲେ ଆଉ ସେତେବେଳେ ଏଇ କଲଚରଟା ଯେମିତି was just coming out of the mother's womb, ସେତେବେଳରୁ ଏବେ ଭିତରର କ'ଣ ଆପଣ ଟ୍ରେଣ୍ଡ ଡିଫରେନ୍ସ ଦେଖୁଛନ୍ତି?
ଗୋଟିଏ ମୁଁ ଇନସିଡେଣ୍ଟ କହିଦେଉଛି ତା ବିଷୟରେ, ତାପରେ କହିବି। ଯେତେବେଳେ ମୁଁ ଜଏନ୍ କଲି କିଟ୍ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟରରେ, ସେତେବେଳେ ମୋତେ ଗୋଟେ ଲାଗିଲା, ମୁଁ ସବୁ ପଢ଼ାପଢ଼ି କଲା ପରେ ଗୋଟେ ବିଜନେସ୍ ପ୍ଲାନ୍ କମ୍ପିଟିସନ୍ କରିବା। ପିଲାମାନେ କେମିତି ପିଲାମାନଙ୍କ ଭିତରେ ଏ ଜିନିଷଟା ଆସିବା ବି ଦରକାର ନା, କ୍ୟୁରିସିଟି ଆସିବା ଦରକାର, କ'ଣ ବିଜନେସ୍ କେମିତି କରାଯାଏ, ତାର ପ୍ଲାନ୍ କେମିତି କରିବ। ସେ ମୋର ଏବେ ବି ମନେ ଅଛି, ତା ନାଁ ଆମେ ଦେଇଥିଲୁ ଇନୋଭିଓ ନାଁ ଦେଇଥିଲୁ। ସେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କଲୁ 2011ରେ ଅକ୍ଟୋବର ମାସରେ, କାରଣ ସେତେବେଳେ ଜୁଲାଇ ବେଳକୁ ତ କ୍ଲୋଜ୍ ହେଇଗଲା କଲେଜ ସବୁ, ତେଣୁକରି ମୁଁ ଜୁଲାଇ ସେପ୍ଟେମ୍ବର ମାସରେ ମୁଁ ଗୋଟେ ଗାଡ଼ି ନେଇକି ମୁଁ ଏଇ ପୁରା ଯେତିକି ଭୁବନେଶ୍ୱର ଆଉ କଟକ ଆଖପାଖ ଯେତିକି ଛୋଟ ବଡ଼ college, university, each and every one ମୁଁ ଯାଇଛି। ସବୁ ଫ୍ୟାକଲ୍ଟି ମେମ୍ବର୍ସକୁ ମୋତେ ବହୁତ ଜାଗାରେ ବାହାରେ ମୁଁ ଘଣ୍ଟା ଘଣ୍ଟା ୱେଟ୍ କରିଛି, ମୋତେ କେହି ଏଣ୍ଟର କରିବାକୁ ଦେଉନଥିଲେ। କହୁଥିଲେ, କ'ଣ ପାଇଁ ବିଜନେସ୍ ପ୍ଲାନ୍ କମ୍ପିଟିସନରେ ଆମ ପିଲାମାନେ ପାର୍ଟିସିପେଟ୍
ସହଜେ ଓଡ଼ିଶାର ଇକୋସିଷ୍ଟମ ଆଉ business plan competition.
Business plan କମ୍ପିଟିସନରେ participate କରିକି ଆମ ପିଲାମାନେ କ'ଣ ପାଇବେ, କାହିଁକି ସେମାନେ ପାର୍ଟିସିପେଟ୍ କରିବେ?
ଇଏ କୋଉ ମସିହା କଥା ମ୍ୟାଡ଼ାମ?
ଏ 2011।
2011 ବେଳକୁ।
ତ ମାନେ not even outside, even KIIT ଭିତରେ ବି ଫ୍ୟାକଲ୍ଟି ମାନେ କ୍ୱେଶ୍ଚନ୍ କରୁଥିଲେ, ଯେଉଁଠିକି ମାନେ ଇନକ୍ୟୁବେସନ୍ ସେଣ୍ଟର ଥିଲା।
ହଁ ହଁ
ଆଉ ଅନ୍ୟ ସବୁରେ ବି ଆମର ଇଚ୍ଛା ଥିଲା ଯେ ନା, ଆମେ ସେଟା ଗୋଟେ ପ୍ରଥମେ ଆମେ ଅଲ୍ ଇଣ୍ଡିଆରେ ଆମେ ଓପନ୍ କରିଥିଲୁ। କିନ୍ତୁ ସେ ବହୁତ ପରିଶ୍ରମ ହେଇଛି, ଆମ ଟିମ୍ର ବି ବହୁତ ପରିଶ୍ରମ, ଆମେ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ସେଇ ପରିଶ୍ରମର ଫଳଟା ନିଶ୍ଚିତ ଭାବରେ ମିଳିଛି। ପିଲାମାନେ ସେତେବେଳେ ଟିକେ ଆୱାରନେସ୍ ଜମା ନଥିଲା, ସୋସାଇଟିର ଆକ୍ସେପ୍ଟାନ୍ସ ଜମା ନଥିଲା। ଯାହାକୁ ଯଦି ଜବ୍ ନ ମିଳିବ, ସିଏ ହେଇଯିବ ଷ୍ଟାର୍ଟଅପ୍। ଆଉ ଷ୍ଟାର୍ଟଅପ୍ ଯେଉଁମାନେ କରୁଥିଲେ, ସେମାନେ ମାନେ ଇନୋଭେସନ୍ ସେମିତି ବିଶେଷ ନଥିଲା ଯଦିଓ।
କି ତାଙ୍କ ପାଖରେ ଗୋଟେ ସେତେବେଳେ ରୋଡ ମ୍ୟାପ୍ କି କ'ଣ କରିବୁ, ଗାଇଡେନ୍ସ କିଛି ଗୋଟେ ନଥିଲା।
କିଛି ଗୋଟେ ଗୋଟେ ସକ୍ସେସ୍ ଷ୍ଟୋରି ଦେଖିଲେ ବି ତ ସେମାନେ କରିବେ ନା, ଗୋଟେ ରୋଲ୍ ମଡେଲ କେହି ତାଙ୍କର କେହି ନାହାନ୍ତି।
Role model କେହି
ତେଣୁ ସେଇ ଜିନିଷଟାକୁ ଆମେ ବହୁତ ସ୍କ୍ରାଚରୁ ସେଥିପାଇଁ ଡେଭଲପ୍ କରିବାକୁ ପଡ଼ିଲା। ଯଦିଓ କିଛି କିଛି ଷ୍ଟାର୍ଟଅପ୍ ବହୁତ ଭଲ ଥିଲେ, ଯେମିତି ଫର୍ ଏକ୍ଜାମ୍ପଲ୍ ଫାର୍ I, ସିଏ ସେତେବେଳେ ଫାର୍ଷ୍ଟ, ହଁ, ଗୌତମ, ତାଙ୍କ ଗ୍ରୋଥ୍ ଦେଖିଛୁ, ଯେଉଁଟାକି ଲିଟରାଲି ସେମାନେ ବହୁତ, ମୁଁ ତାଙ୍କର ପ୍ରତ୍ୟେକଟା ଷ୍ଟେଜ୍ ଦେଖିଛି, ଆଜି ସେମାନେ ବହୁତ ଉପରକୁ ଉଠିଛନ୍ତି।
FarEye, ହଁ। ଗୌତମ।
ତ ସେଇଭଳିଆ ବି ଷ୍ଟାର୍ଟଅପ୍ ଥିଲେ, ଏମିତି ନଥିଲେ ନଥିଲେ। କିନ୍ତୁ ସେତେବେଳେ ପିଲାମାନଙ୍କୁ ବୁଝେଇବା ଯେ ତମେ ଏଇ ଲାଇନକୁ ଆସ, କିଛି ଅପରଚ୍ୟୁନିଟିସ୍ ଅଛି, ସେଗୁଡ଼ାକ ବହୁତ
ସେତେବେଳେ ବହୁତ ଇନସେଣ୍ଟିଭାଇଜେସନ ବି ନଥିଲା ଗଭର୍ଣ୍ଣମେଣ୍ଟ ତରଫରୁ।
ନା।
ଏବେ ଯେତେ ପ୍ରକାରର ସ୍କିମ୍ସ ଆଉ ପଲିସିଜ ଆସିଲାଣି ଟୁ ଇନସେଣ୍ଟିଭାଇଜ ଷ୍ଟାର୍ଟଅପ୍ସ, ସେତେବେଳେ ସେଇ ଆଡଭାଣ୍ଟେଜଟା ବି ନଥିଲା।
ସେଇ ନଥିଲା। କିନ୍ତୁ ଇନିସିଆଲ ଡେଜ୍ରେ ପିଲାମାନଙ୍କୁ କନଭିନ୍ସ କରିବା ପାଇଁ, ଫ୍ୟାକଲ୍ଟିମାନଙ୍କୁ କନଭିନ୍ସ କରିବା ପାଇଁ, ଇଭେନ୍ ସେ ବାୟୋଟେକ୍ ଡିପାର୍ଟମେଣ୍ଟରେ ବି ସମସ୍ତଙ୍କୁ କନଭିନ୍ସ କରିବା ପାଇଁ, ଏଥିରେ ଆମର ଲାଭ କ'ଣ, that is the question people are asking, କି ଆମେ କାହିଁକି ଏଥିରେ ଆସିବୁ। ଆମ ଇଭିନ୍ କିଛି ପ୍ୟାରେଣ୍ଟସ୍ କହୁଥିଲେ ଯେ ଆମ ପିଲାମାନଙ୍କୁ କାହିଁକି କୁହାହେଉଛି ଆଟେଣ୍ଡ extra curricular activities, extra curricular.
ସେଟା ଗୋଟେ extra curricular activity
ଥରେ ଗୋଟିଏ ୱାର୍କସପ୍ ଥିଲା, ତ ସେଠି ପିଲାମାନଙ୍କୁ ଆମେ ସବୁ ଡାକି କରିଥିଲୁ। ତ ଜଣେ ତାଙ୍କର ଯିଏ ୱାର୍ଡେନ୍ ଥିଲେ, ସିଏ ମୋତେ କହିଲେ, ଯଦି ସେଠି କିଛି ବି ଅସୁବିଧା ହେବ, you are responsible. ମୁଁ କହିଲି, ମାଇ ଗୁଡନେସ୍। ମୁଁ କହିଲି, ଠିକ୍ ଅଛି ମ୍ୟାଡ଼ାମ୍, ଯାହା ବି କହିବେ, କିନ୍ତୁ କରିବାର ତ ଅଛି। ମୁଁ ଜାଣିଛି these are the hurdles we need to take care. ଆମକୁ ଏ ହର୍ଡଲ ଫେସ୍ କରିବାକୁ ହିଁ ପଡ଼ିବ। ଆମେ ଅନଲେସ୍ ଆଣ୍ଟିଲ୍ ଏଇଟା ଫେସ୍ କରିବୁନି, ଏଇ ଆୱାରନେସ୍ ବଢ଼େଇବୁନି, ତାହେଲେ କିଛି ଚେଞ୍ଜ ହେବନି।
ସେଇ ଚ୍ୟାଲେଞ୍ଜେସରେ ଏବେ କ'ଣ ଚେଞ୍ଜେସ୍ ଆସିଛି?
ଯଦି ସର୍ବପ୍ରଥମେ କହିବ, ସୋସାଇଟି ତାକୁ ଆକ୍ସେପ୍ଟ କରିଛି ଯେ ଆକ୍ସେପ୍ଟେବିଲିଟି ବଢିଛି।
ଗୋଟେ acceptability ବଢିଛି society ରେ Startups ମାନଙ୍କୁ ନେଇ।
That is the most important thing, କାରଣ ଯେତେ
ମାନେ ଏବେ ଲୋକ ବୁଝୁ ବି ଛନ୍ତି ଆଉ ଗ୍ରହଣ ବି କରୁଛନ୍ତି କି ହଁ, ସେ ଗୋଟେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କରୁଛି।
ଗୋଟିଏ ଯୋଉ ରେସ୍ପେକ୍ଟ ମିଳୁଛି, that is another thing.
Being a entrepreneur, being an entrepreneur କି startup ହିସାବରେ।
ଯେ ଗୋଟିଏ ଷ୍ଟାର୍ଟଅପ୍, ସିଏ ଗୋଟେ ଷ୍ଟାର୍ଟଅପ୍ ଯଦି ମୁଁ ତାର କମ୍ପାନୀ ଅଛି କହିଲେ ଲୋକ ରେସ୍ପେକ୍ଟ ଦଉଛନ୍ତି
କି ହଁ, ସେ ଗୋଟେ କିଛି ନିଜେ କରୁଛି।
ତେଣୁ ସେଇ ଯୋଉ ଚେଞ୍ଜେସଟା, ସେଇଟା ବହୁତ ପିଲାଙ୍କୁ ଆଜି କିଛି କରିବା ପାଇଁ ତାଙ୍କୁ ଇଚ୍ଛା ବି ହେଉଛି ଯେ ହଁ, ଆମେ ବି କିଛି କରିବା, ଆମେ ବି କିଛି ଇନୋଭେସନ୍ ଆଣିକି କରିବା, ନିଜର ଷ୍ଟାର୍ଟଅପ୍ କମ୍ପାନୀ କରିବା। ତେଣୁ not only ଯିଏ ମାନେ ବି ଗ୍ରେଡ୍ ଇଞ୍ଜିନିୟରିଂ କଲେଜରୁ କରୁଛନ୍ତି, ଭଲ ଭଲ IIT, IIM ସବୁ ଜାଗାରୁ ପିଲାମାନେ ଚାହୁଁଛନ୍ତି ଯେ ହଁ, ଆମେ କିଛି କରିବା, ଆମେ ନିଜେ କିଛି କରିବା।
ସେ ଯୋଉ ଅଣ୍ଟରପ୍ରିନିୟରସିପକୁ ନେଇକି ଏଇ ଯୋଉ ମାଇଣ୍ଡସେଟ୍ରେ ଚେଞ୍ଜଟା, ଆପଣଙ୍କୁ ଲାଗେ କି ଏଇଟା କୋଉ ଗ୍ରେଡ୍ରେ ଆକ୍ଚୁଆଲି ଇଣ୍ଟ୍ରୋଡ୍ୟୁସ୍ ହେଲେ ପିଲାଙ୍କୁ ଭଲ, ସ୍କୁଲରେ କି କଲେଜରେ କି ୟୁନିଭର୍ସିଟିଜରେ?
ଦେଖ, ଯଦି ଅଣ୍ଟରପ୍ରେନରସିପ୍ ଉପରେ ଆମ ପିଲାମାନେ କ'ଣ, ଆମେ ବି ଛୋଟବେଳେ ଜାଣିଥିଲୁ, ଯଦି ବଡ଼ ହେଲେ ଆମେ କ'ଣ ହେବୁ? ଆମେ ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, ଅତି ବେଶୀରେ ଆଡମିନିଷ୍ଟ୍ରେଟିଭ ଜବ୍ କରିବୁ, ଏଇଭଳିଆ ସବୁ ଥିଲା। ପିଲାମାନେ ସେଇଆ ଜାଣୁଛନ୍ତି ଯେ ଆମର ଏଇଗୁଡ଼ା, ଆମର ଯଦି aim of our life to be a doctor, ସେଇଗୁଡ଼ା ଆମେ ଧରୁ।
To be a doctor, କିଛି ଗୋଟେ ଯୋଉଟା
ଯଦି ପିଲାମାନଙ୍କୁ ସ୍କୁଲ ଲେଭେଲରୁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ଯେ you can also innovate something, you can be an innovator, ତମେ ଗୋଟେ ଅଣ୍ଟରପ୍ରେନର ବି ହେଇପାରିବ, ତେଣୁ ଏଇ ଜିନିଷଟା ଯଦି ତାଙ୍କ ମନରେ ଅଣାଯାଇପାରେ।
ମାନେ entrepreneurship as a career opportunity ବା ଏଇଟା ଗୋଟେ ଆପଣ ଲାଇଫର ଗୋଲ ବି ହେଇପାରେ ଯେ ମୁଁ ଜଣେ ଅଣ୍ଟରପ୍ରିନିୟର ହେବି।
ମୁଁ ଗୋଟେ ବହୁତ ଭଲ
ଲେଭେଲରେ ଇନକଲକେଟ୍ କଲେ ଭଲ।
ଏକ୍ଜାକ୍ଟଲି, ମୁଁ ଗୋଟେ ବହୁତ ଭଲ ଜିନିଷ ଇନୋଭେଟ୍ କରିବି, ବହୁତ ଭଲ ଇଏ କରିବି, ତାହେଲେ ସେଇ ଜିନିଷଟା ଯଦି ତାଙ୍କ ସ୍କୁଲ ଲେଭେଲରୁ ତାଙ୍କ ଭିତରେ ଆସିଯାଏ, ତାହେଲେ ଡେଫିନେଟଲି ଚେଞ୍ଜେସ୍ you
ଏବେ ତ ମ୍ୟାଡ଼ାମ, ନ୍ୟାସନାଲ ଏଜୁକେସନ ପଲିସି ଅଣ୍ଡରରେ ବି ବହୁତ ସାରା ଷ୍ଟେପ୍ସ ନିଆଯାଇଛି, ଯୋଉଥିରେ କି ପିଲାଙ୍କୁ ଟିକେ ଅଧିକା ଇନୋଭେସନ ଓ ଅଣ୍ଟରପ୍ରିନିୟରସିପ ଡୋମେନର ନଲେଜ ବି ମିଳୁ ସ୍କୁଲ ଲେଭେଲରେ।
ପିଲାମାନେ ଆଜିକାଲି ତାଙ୍କର ବି ବହୁତ ହାଇ ଲେଭେଲ ଦେଖାଯାଉଛି, ଯେଉଁଟାକି ଟିକେ ନର୍ଚର କଲେ, ଟିକେ ତାଙ୍କୁ ମାନେ ପ୍ରପର ଗାଇଡେନ୍ସ ଦେଲେ, they will do wonder definitely.
ଆପଣ ତ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ କିଟ୍ ଟିବିଆଇରୁ ସତ, କିନ୍ତୁ ତାପରେ ଆପଣ ଅଲଗା ଷ୍ଟେଟ୍ସ ମାନଙ୍କ ସହିତ ବି ବହୁତ କ୍ଲୋଜଲି ଆସୋସିଏଟେଡ୍ ଆଉ ବୋଧେ ଇଣ୍ଡିଗ୍ରାମ ଲ୍ୟାବ୍ସ ଫାଉଣ୍ଡେସନ ସାଙ୍ଗରେ ଯେଉଁ ଆପଣଙ୍କର ଜର୍ଣ୍ଣି ଥିଲା, ସେଇଥିରେ ବି ଆପଣ ଗୋଟେ ନ୍ୟାସନାଲ ଲେଭେଲ ଏକ୍ସପୋଜର ହେଇଥିଲେ।
ଇଣ୍ଡିଗ୍ରାମ ଲ୍ୟାବ୍ସ।
ଏଇ ଯେଉଁ ଇନୋଭେସନ ଇକୋସିଷ୍ଟମ ଗୋଟେ ଷ୍ଟେଟ୍ ଲେଭେଲରେ ଡେଭଲପ୍ କରୁଛି, ଆପଣ କ'ଣ ଡିଫରେନ୍ସିଏଟ୍ କରିପାରୁଛନ୍ତି କି ହୁଏତ ଡେଲିରେ କିମ୍ବା ବାଙ୍ଗାଲୋରରେ କିମ୍ବା ଅଲଗା ଯେଉଁଗୁଡ଼ାକୁ ଆମେ କହୁଛୁ ଲିଟିଲ୍ ମ୍ୟାଚିଓର୍ଡ ଇକୋସିଷ୍ଟମ୍ସ, ସେଇ ମ୍ୟାଚିଓର୍ଡ ଇନକ୍ୟୁବେସନ ଇକୋସିଷ୍ଟମ ଆଉ ଓଡ଼ିଶାର ଇନକ୍ୟୁବେସନ ଇକୋସିଷ୍ଟମ ଭିତରେ ଡିଫରେନ୍ସ କ'ଣ? What more is to be done?
ଯେଉଁଟାକି ବାହାରେ ଯେଉଁଟା ଯେତେବେଳେ ମୁଁ ଦିଲ୍ଲୀରେ ଥିଲି ଇଣ୍ଡିଗ୍ରାମ ଲ୍ୟାବ୍ସ ଫାଉଣ୍ଡେସନରେ, ଯେଉଁଟାକି ମେଜର ଡିଫରେନ୍ସ ମୁଁ ଦେଖୁଥିଲି, ସେଠିକାର ଷ୍ଟାର୍ଟଅପ୍ ମାନଙ୍କର approach, that is quite different. ତାଙ୍କର ଯେଉଁ ଆପ୍ରୋଚ୍ କରୁଥିଲେ, ଯେଉଁ ଭାବରେ ତାଙ୍କର ସେମାନେ ଗୋଟେ ଛୋଟିଆ ଜିନିଷ, ଛୋଟିଆ ଜାଗାରେ ଯେ ମୁଁ ଏଇ ଭିତରେ ଖାଲି ରହିବି, ଏଇ ଷ୍ଟେଟ୍ ଭିତରେ ରହିବି, ସେମାନେ ସେଇଟା ଭାବୁନଥିଲେ। ସେମାନେ ପୁରା ତାଙ୍କ ଭିଜନ ଗୋଟେ ସମଥିଙ୍ଗ, ମାନେ ଭିଜନ ଇଣ୍ଡିଆ ଭିତରେ ବି ନୁହଁ, କେମିତି ଆଉଟସାଇଡ୍ ଗ୍ଲୋବାଲ ମାର୍କେଟକୁ ମୁଁ ଯିବି।
Vision ଥିଲା। Global କେମିତି ଯିବୁ,
ତ ସେଇ ଯେଉଁ ଭିଜନ ନେଇକି ସେମାନେ କାମ କରୁଥିଲେ, ତ ଯେତେବେଳେ ଗୋଟିଏ ଡିମାଣ୍ଡ ଆସିବ ଯେ ଆମେ ଏଇ ଭିଜନ ନେଇ କାମ କରିବୁ, ତ ଇନକ୍ୟୁବେସନ ସେଣ୍ଟର ମାନେ ବି ସେଇଭଳି ଭାବରେ ତାଙ୍କୁ ଅପରଚ୍ୟୁନିଟି
Opportunities ଦେବେ, align ହେବାକୁ ଚେଷ୍ଟା କରିବେ ତାଙ୍କ vision ସହିତ।
align ହେବ। ନିଜେ ଯଦି ଇନକ୍ୟୁବେଟର ବି ଜାଣିନଥିବ ଯେ କେମିତି, ସିଏ ବି ଶିଖିବ ଯେ ନାଇଁ, ଏମାନଙ୍କୁ କେମିତି ମୁଁ ସେଇ ଭାବରେ ହେଲ୍ପ କରିବି। ସେଇ ଯେଉଁ ଭିଜନଟା ମୁଁ ଦେଖୁଥିଲି, ବହୁତ ଅଲଗା ଥିଲା, ମାନେ ବାହାର ଜାଗାରେ।
ଷ୍ଟାର୍ଟଅପ୍ର ଭିଜନ ବି ଆଉ ଯୋଉମାନେ ଏନାବଲର୍ସ ଥିଲେ, ସେମାନେ ବି ଆଲାଇନ୍ଡ ଥିଲେ ସେ ବଡ ଭିଜନ।
ବଡ଼ ଭିଜନ ସାଙ୍ଗରେ।
ତାହେଲେ ମୋଷ୍ଟ ପ୍ରୋବାବଲି ମ୍ୟାଡାମ, ଆମେ କୋଉଠି ଗୋଟେ ଲ୍ୟାକ୍ କରୁଛୁ କି ମାନେ ଷ୍ଟାର୍ଟଅପ୍ସ ମାନଙ୍କୁ ସେଇ ଏକ୍ସପୋଜର ଦେବାରେ କିମ୍ବା ଷ୍ଟାର୍ଟଅପ୍ସ ମାନଙ୍କ ପାଖରେ ସେଇ ରାଇଟ୍ ନଲେଜ ପହଞ୍ଚାଇବାରେ? କାରଣ ସେମାନେ ଯଦି ସ୍ୱପ୍ନ ହିଁ ବଡ଼ ନ ଦେଖିବେ, ତାହେଲେ ଆଚିଭ୍ କେମିତି କରିବେ?
ଏକ୍ଜାକ୍ଟଲି। ତ ଆମର ଆକ୍ଚୁଆଲି ଆମେ ଷ୍ଟାର୍ଟଅପ୍ ମାନଙ୍କୁ not only in India, ଯଦି ବାହାର ଜାଗାକୁ ବି ତାଙ୍କୁ ଗୋଟେ ଏକ୍ସପୋଜର ଭିଜିଟ୍ ଯେଉଁ କରାଯାଏ, ମାନେ ଏକ୍ସଚେଞ୍ଜ ପ୍ରୋଗ୍ରାମ ଟାଇପ୍ର କିମ୍ବା ଏକ୍ସପୋଜର ଭିଜିଟ୍ କିମ୍ବା ଯେଉଁ ଏକ୍ସେଲେଟର ଯେଉଁ ପ୍ରୋଗ୍ରାମ ଗୁଡ଼ା ହେଉଛି ଗ୍ଲୋବାଲି।
ଏଇଟା ବି ଆମେ ଷ୍ଟୁଡେଣ୍ଟ ଲେଭେଲରେ ବେଟର କରିପାରିବା, କାରଣ ସେଇ ସମୟରେ they will conceptualize the entire idea.
ତ ସେଇଭଳିଆ exchange program, global acceleration program, ଯେଉଁମାନେ ଷ୍ଟାର୍ଟଅପ୍ ଅଛନ୍ତି ତାଙ୍କୁ ଯଦି ସେଇ ଅପରଚ୍ୟୁନିଟି ଗୁଡ଼ା ମିଳିଲା,
ଗୋଟେ ପିୟର କନେକ୍ଟ ବି ଥାଏ, ସେମାନେ ନିଜ ଇଏର ଦେଖିବେ startups ମାନଙ୍କୁ।
ତ ସେମାନେ ଇଭିନ୍ କ'ଣ ହୁଏ ଯେ ଯେତେବେଳେ ଇଣ୍ଡିଗ୍ରାମ ଲ୍ୟାବ୍ସ ଫାଉଣ୍ଡେସନ ଆମେ ଥିଲା, ଫର ଏକ୍ଜାମ୍ପଲ୍ ମୁଁ କହୁଛି, ସେଠି ଆମର ଗୋଟିଏ ଷ୍ଟାର୍ଟଅପ୍ ଆମେ ତାକୁ ଦେଇଥିଲୁ, ସେ ଗୋଟିଏ ଷ୍ଟାର୍ଟଅପ୍ ଫ୍ରମ୍ ୟୁରୋପ ଆଉ ଗୋଟେ ଷ୍ଟାର୍ଟଅପ୍ ଆମ ଇଣ୍ଡିଆର, ସେମାନେ ତାଙ୍କ ଭିତରେ ବିଜନେସ୍ ଷ୍ଟାର୍ଟ କଲେ। ସୋ ସେଇଭଳିଆ ଅପରଚ୍ୟୁନିଟିଜ୍ ବି ସେମାନେ ପାଇପାରନ୍ତି। ତ ସେମାନେ ଯେତେବେଳେ ଜାଣିବେ, ଆମ ଷ୍ଟାର୍ଟଅପ୍ ମାନେ ଯେତେବେଳେ ଦେଖିବେ, ବାହାରକୁ ଯିବେ, ଜାଣିବେ ଯେ ନା, ଏଇଭଳିଆ ଅପରଚ୍ୟୁନିଟି ଅଛି, ଯଦିଓ କିଛି କିଛି ଜଣ କରୁଛନ୍ତି, ଭଲ କରୁଛନ୍ତି, ଏମିତି ନାହିଁ ଯେ କରୁନାହାନ୍ତି, ନିଜେ ସେମାନେ ଯାଇ କରୁଛନ୍ତି ବି।
କିନ୍ତୁ ଆହୁରି ମାନେ ବେଶୀ ଜଣ କରିପାରିବେ।
ଏନାବଲର ପଏଣ୍ଟ ଅଫ ଭ୍ୟୁରୁ ହୁଏତ ଆମର ଏଠିକାର ଇନକ୍ୟୁବେଟର୍ସ ମାନେ ଅଧିକ ସେଇଭଳିଆ ଗ୍ଲୋବାଲ ପ୍ରୋଗ୍ରାମ୍ସ ଗୁଡ଼ାକ ସହିତ ଷ୍ଟାର୍ଟ କରିବା କଥା, ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ପ୍ରୋଗ୍ରାମ ଷ୍ଟାର୍ଟ କରିବା କଥା।
ହଁ, ମାନେ ବହୁତ ଗ୍ଲୋବାଲ ପ୍ରୋଗ୍ରାମ ଗୁଡ଼ା ବହୁତ ଗୁଡ଼ା ଅଛି, ଯୋଉଟାକି ଆକ୍ଚୁଆଲି ଆମ ଇନକ୍ୟୁବେସନ୍ ସେଣ୍ଟର ମାନେ ବି ସେଥିରେ ପାର୍ଟିସିପେଟ୍ କରିକି ତାଙ୍କୁ ଷ୍ଟାର୍ଟଅପ୍ ମାନଙ୍କୁ ନେଇକି ଯିବା ଉଚିତ ସେସବୁ ଜାଗାକୁ, କିମ୍ବା ତାଙ୍କୁ ସେଇ ମାନେ ଚାନ୍ସ ଦେବା ଉଚିତ କି ସେମାନେ ସେଇ ଜାଗା କେମିତି ଭିଜିଟ୍ କରିବେ। ଯଦି କିଛି ଏକ୍ସଚେଞ୍ଜ ପ୍ରୋଗ୍ରାମ ବି କାହା ସାଙ୍ଗରେ, କେଉଁ ଇନକ୍ୟୁବେଟର କିମ୍ବା ଆକ୍ସିଲରେଟର ସାଙ୍ଗରେ ବି କରାଯାଇପାରେ, କିମ୍ବା କୌଣସି ୟୁନିଭର୍ସିଟି ସାଙ୍ଗରେ ବି, ଇଭିନ୍ ୟୁନିଭର୍ସିଟି ମାନଙ୍କ ସାଙ୍ଗରେ ବି ଯଦି କରାଯାଇପାରେ, ଦେନ୍ ନଥିଙ୍ଗ ଲାଇକ୍ that. ସେମାନେ ଜାଣିବେ ଯେ ହଁ, ଏଇ ପ୍ରକାର ବି ଅପରଚ୍ୟୁନିଟିସ୍ ଅଛି। ଏଇ ଇଭିନ୍ ଯଦି ବାହାରକୁ ଯିବେ, ଜାଣିବେ ଯେ ଏଇ ପ୍ରକାର ଇନୋଭେସନ୍ ବି ହେଇପାରେ, ସେଇଟା ବି ଜାଣିବା ଦରକାର।
ଏଇଠି ଆପଣ ଯୋଉ ୟୁନିଭର୍ସିଟି କଥାଟି ମଧ୍ୟ କହିଲେ, ଆମେ ଦେଖୁ କି normally incubators either come up with academic institutions or with corporate bodies, ଯେଉଁମାନେ ନିଜର କର୍ପୋରେଟ୍ ଇନୋଭେସନ୍ ପ୍ରୋଗ୍ରାମ୍ସ ରନ୍ କରିବା ପାଇଁ ଆକ୍ସିଲରେଟର ପ୍ରୋଗ୍ରାମ୍ସ ଲଞ୍ଚ କରନ୍ତି। କିନ୍ତୁ ଏକାଡେମିକ୍ ଇନକ୍ୟୁବେଟର୍ସ ମାନଙ୍କ ରୋଲ୍ ଆପଣ କେମିତି ଦେଖୁଛନ୍ତି? ଆପଣ ବହୁତ ସାରା ଏକାଡେମିକ୍ ଇନଷ୍ଟିଟ୍ୟୁସନ ସାଙ୍ଗରେ କାମ ବି କରିଛନ୍ତି।
ଆକ୍ଚୁଆଲି ଏକାଡେମୀ ଇନକ୍ୟୁବେଟ, ମୋ ପାଖରେ ଏକ୍ସପିରିଏନ୍ସ ବହୁତ ଏକାଡେମିକ୍, ନନ୍ ଏକାଡେମିକ୍ ଅଛି, କାରଣ ଇଣ୍ଡିଗ୍ରାମ labs, that is totally non academic. ବହୁତ ପ୍ରସ୍ ଆଣ୍ଡ କନ୍ସ ଅଛି ଦୁଇଟା ଯାକରେ। ଏକାଡେମିକ୍ ଇନକ୍ୟୁବେଟରରେ ଯଦି ମାନେ ଭଲ ଫ୍ୟାସିଲିଟିସ୍ ପାଇଯିବ, କାରଣ ସ୍ପେସ୍ ତାଙ୍କ ପାଖରେ ଥାଏ, ଇଭିନ୍ ଯେଉଁଗୁଡ଼ା କି man power ଥାଏ, ଲ୍ୟାବ୍ ଫ୍ୟାସିଲିଟି ଥାଏ, ପିଲାମାନେ ଯେଉଁମାନେ ଷ୍ଟାର୍ଟଅପ୍ ମାନେ କାମ କରିବେ, ସେମାନେ they can get the interns easily.
Manpower ଟିକେ easy ଥାଏ।
ତେଣୁ ଏଗୁଡ଼ା କିଛି ଫେସ୍ ଥାଏ। କିନ୍ତୁ ଆମର ଏକାଡେମିକ୍ ଇନକ୍ୟୁବେଟରରେ ଗୋଟିଏ ଲ୍ୟାକିଂ ଥାଏ, ବିଜନେସ୍ ନଲେଜ।
ହଁ, କାରଣ ସେଟା ପିଓରଲି ଏକାଡେମିକ୍ ଆଉ ରିସର୍ଚ୍ଚ ଡୋମେନ୍ର ହେଇଯାଉଛି।
ତେଣୁକରି ଯଦି ସେଇଟା ଗୋଟେ ଯେଉଁ ଏପଟୁ research up to prototype, MVP ସେ ପର୍ଯ୍ୟନ୍ତ ସବୁ ଠିକ୍ ଥାଏ।
ପ୍ରଡକ୍ଟ ଡେଭଲପମେଣ୍ଟ ପର୍ଯ୍ୟନ୍ତ ଠିକ୍ ଅଛି।
ସେ ସବୁ ଠିକ୍ ଥାଏ।
ବିଜନେସ୍ ଡେଭଲପମେଣ୍ଟ ସାଇଡ୍।
ତାପରେ ଯୋଉ ଗୋ ଟୁ ମାର୍କେଟ ଯୋଉ ଷ୍ଟାର୍ଟ ହେଇଯାଏ, ସେଇଠି ଏକାଡେମିକ୍ ଇନକ୍ୟୁବେଟର ମାନେ ସେତିକି ହେଲ୍ପ କରିପାରନ୍ତିନି।
ସେ ଗ୍ୟାପ୍ଟିକୁ କେମିତି ଫୁଲଫିଲ୍ କରିବା?
ସେଇ ଗ୍ୟାପ୍ଟିକୁ ଫୁଲଫିଲ୍ କରିବା ପାଇଁ ଆମେ ଯଦି ପ୍ରପର ମେଣ୍ଟର ରଖିବା, କି ଗୋଟିଏ ହେଉଛି ମେଣ୍ଟର ଯେଉଁମାନେ କି not academic background, industry industry ସାଇଡ଼ରୁ ବ୍ୟାକଗ୍ରାଉଣ୍ଡରୁ ଯଦି କିଛି ଇନଭେଷ୍ଟରକୁ ବି ମେଣ୍ଟର ରଖିପାରିବ, that Nothing like that.
Industry
ସେମାନେ ବି କ'ଣ ଚାହୁଁଛନ୍ତି। ତାପରେ ଯଦି କିଛି କୋଲାବୋରେସନ୍ କରିପାରିବ କୌଣସି ଇଣ୍ଡଷ୍ଟ୍ରି ସାଙ୍ଗରେ, ଯେ ପର୍ଟିକୁଲାର ଯଦି ଏନି ଥ୍ରଷ୍ଟ ଏରିଆ ଅଛି, ଯଦି ପର୍ଟିକୁଲାର ଥ୍ରଷ୍ଟ ଏରିଆ ଅଛି, ତ ସେଇ ଟାଇପ୍ର ଇଣ୍ଡଷ୍ଟ୍ରି ସାଙ୍ଗେ କୋଲାବୋରେସନ୍ କଲେ ବି ସେମାନେ ବି କହିପାରିବେ ଯେ କେମିତି କ'ଣ ଦରକାର ହୁଏ, ଗୋଟେ ଇଣ୍ଡଷ୍ଟ୍ରିକୁ କ'ଣ ଦରକାର, ଷ୍ଟାର୍ଟଅପ୍ ମାନଙ୍କୁ ସେମାନେ କହିପାରିବେ। ସେଇଟା ଷ୍ଟାର୍ଟଅପ୍ ମାନଙ୍କୁ ହେଲ୍ପ କରିବ। ତେଣୁ ସେଇ ଗ୍ୟାପ୍ଟାକୁ ଆମକୁ ଫୁଲଫିଲ୍ କରିବା ଦରକାର।
ଆଜ୍ଞା, ବଟ୍ ଆପଣଙ୍କର ଏତେ ଏକ୍ସପିରିଏନ୍ସ ଆଉ ତାପରେ ବହୁତ ସାରା କୋଲାବୋରେଟିଭ୍ ଇନିସିଏଟିଭ୍ସରେ କାମ କଲା ପରେ you stepped into a new journey again as founder of Wineers Forum. ଏଇ ୱିନିୟର୍ସ ଫୋରମ୍ ପଛରେ କ'ଣ ଭିଜନ୍ ଥିଲା ମ୍ୟାଡ଼ାମ୍?
ଓକେ, ଆକ୍ଚୁଆଲି ଯେତେବେଳେ ମୁଁ ଇଣ୍ଡିଗ୍ରାମ ଲ୍ୟାବ୍ସରେ କାମ କରୁଥିଲି, ମୁଁ ବହୁତ କ୍ଲୋଜଲି ବହୁତ ଓମେନ୍ ଅଣ୍ଟରପ୍ରେନର୍ସ ମାନଙ୍କ ଉପରେ ଥ୍ରୁ ଆଉଟ୍ ଇଣ୍ଡିଆ କାମ କରିଛି। ନର୍ଥ ଇଷ୍ଟ ଇଣ୍ଡିଆ ତ ବହୁତ କ୍ଲୋଜଲି କାମ କରିଛି, ମାନେ even I visited to each and every state. ହଁ, ଏଭ୍ରି ଷ୍ଟେଟ୍ ଭିଜିଟ୍ କରିଛି। ଏବେ ପର୍ଯ୍ୟନ୍ତ ବି ମାନେ ବହୁତ ଜଣ ନର୍ଥ ଇଷ୍ଟ ଓମେନ୍ ଷ୍ଟାର୍ଟଅପ୍ଙ୍କ ସାଙ୍ଗରେ ବହୁତ closely I am associated. Even I am associated with many startup from Uttarakhand, Ladakh, Himachal Pradesh. ମୁଁ ଏଇ ସବୁ ଗୁଡ଼ା ବି ଦେଖିଲି।
ତାପରେ ବହୁତ ନିଶ୍ ଏରିଆ।
ହଁ, ନିଶ୍ ଏରିଆ, ଯେଉଁ ଏରିଆକୁ ଲୋକ କେହି ଯାଆନ୍ତିନି।
କେହି ଯାଆନ୍ତିନି।
ମୁଁ ସେଇ ସବୁ ଜାଗାରେ ବହୁତ କ୍ଲୋଜଲି ଷ୍ଟାର୍ଟଅପ୍ ମାନଙ୍କୁ, ପର୍ଟିକୁଲାରଲି ଓମେନ୍ ଷ୍ଟାର୍ଟଅପ୍ ମାନଙ୍କୁ ଦେଖିଛି। ତାପରେ ତା ଛଡ଼ା ଯେଉଁ ଡିପଟେକ୍ର ଷ୍ଟାର୍ଟଅପ୍ ମାନେ ଅଛନ୍ତି, ସବୁ ଅଛନ୍ତି। ମୁଁ ସବୁବେଳେ ଦେଖିଲି ଯେ ନିଶ୍ଚିତ ଭାବରେ ଅଣ୍ଟରପ୍ରେନର ମାନଙ୍କର ଗୋଟେ ଚ୍ୟାଲେଞ୍ଜ, କିଛି ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ବିଇଙ୍ଗ ଆନ୍ ଓମେନ୍ ଅଣ୍ଟରପ୍ରେନର କିଛି ଏକ୍ସଟ୍ରା ଚ୍ୟାଲେଞ୍ଜେସ୍ ଥାଏ।
Very true.
କିଛି ଏକ୍ସଟ୍ରା ଥାଏ। ଆଣ୍ଡ ଇଭିନ୍ if ସେମାନେ ଯଦି ରୁରାଲ ଷ୍ଟାର୍ଟଅପ୍ ହେଇଥାନ୍ତୁ କିମ୍ବା ଡିପଟେକ୍ ହେଇଥାନ୍ତୁ, that problem is everywhere. And believe me, this problem is not only in India, it is everywhere throughout the world.
Women ଅଣ୍ଟରପ୍ରିନିୟର୍ସଙ୍କ challenges ସବୁଠି ରହିଛି।
ସବୁଠି ରହିଛି। ତେଣୁ ମୁଁ ଯେତେବେଳକୁ 2019ରେ ଯେଉଁ ଚିଭନିଂ ଫେଲୋସିପ୍ ପାଇ ଅକ୍ସଫୋର୍ଡ଼ ଯାଇଥିଲି, ମୁଁ ସେଠି ଜଣେ ୱାନ୍ ଟୁ ୱାନ୍ ମେଣ୍ଟର ଦିଅନ୍ତି, ଜଣେ ସେଡ୍ ବିଜନେସ୍ ସ୍କୁଲର ଜଣେ ଭେରି ସିନିୟର ପ୍ରଫେସର, ଜଣେ ଲେଡ଼ି, ସିଏ ମୋର ମେଣ୍ଟର ଥିଲେ। ଆକ୍ଚୁଆଲି ସିଏ ମୋତେ ବହୁତ ଜିନିଷ ଶିଖେଇଛନ୍ତି, ମାନେ ନିଜ ଭିତରେ ନିଜକୁ ବିଶ୍ୱାସ କରିବା, to believe yourself, to love yourself. ସେଇ ଯେଉଁ ଜିନିଷଟା ସେ କହିଲେ, ଏଇ ଯେଉଁ ଜିନିଷଟା ଆମେ ଡିସ୍କସନ୍ କଲୁ ଓମେନ୍ ଅଣ୍ଟରପ୍ରେନର କି ଓମେନ୍ ମାନଙ୍କ ବିଷୟରେ ଇନ୍ ଜେନେରାଲ, ବହୁତ ଡିସ୍କସନ୍ ମୁଁ ତାଙ୍କ ସାଙ୍ଗେ କରିଥିଲି। ତ ସେତେବେଳେ ମୁଁ ସବୁ ଆନାଲାଇଜ୍ କରି ଦେଖିଲି, ମୁଁ ତ ପୁରା ଥ୍ରୁ ଆଉଟ୍ ସବୁ ଜିନିଷ କରିପାରିବିନି ଓମେନ୍ଙ୍କର, କିନ୍ତୁ ମୁଁ ଅଣ୍ଟରପ୍ରେନରସିପ୍ ଲାଇନ୍ରେ ଓମେନ୍ ମାନଙ୍କୁ ଯଦି କିଛି ହେଲ୍ପ କରାଯାଏ, ଯେଉଁଟାକି ସେମାନେ ଓପନଲି ଡିସ୍କସନ୍ କରିପାରିବେ, କାରଣ ଗୋଟିଏ ଷ୍ଟାର୍ଟଅପ୍ର, ଗୋଟିଏ ଅଣ୍ଟରପ୍ରିନରର ଖାଲି ଯେ ଫଣ୍ଡିଂ ଦରକାର କି ଗୋ ଟୁ ମାର୍କେଟ ଇଏ ଏସବୁ ମାନେ ତାକୁ ଗୋଟିଏ ଇମୋସନାଲି ତାକୁ ଗୋଟେ ସେଇ ହେଲ୍ପ ବି ତାକୁ ଦରକାର ହୁଏ ବହୁତ ସମୟରେ।
ୱିମେନ୍ ଅଣ୍ଟରପ୍ରିନିୟରସିପ୍ ଯଦି ଆମେ କହିବା, ୱିମେନ୍ ଅଣ୍ଟରପ୍ରିନିୟର୍ସ ମାନେ କିଛି ବେସିକ୍ ଜିନିଷ ଲ୍ୟାକ୍ କରନ୍ତି ବା ତାଙ୍କୁ ମିଳିପାରେନି, ତାହେଲେ ଆପଣ ଗୋଟେ ଦୁଇଟା ଜିନିଷ କ'ଣ କହିପାରିବେ?
ତାଙ୍କୁ ଆକ୍ଚୁଆଲି ଆମର ଏବେ ପର୍ଯ୍ୟନ୍ତ ବି ଫ୍ୟାମିଲି ଯଦିଓ ବହୁତ ସପୋର୍ଟ ମିଳୁଛି, କିନ୍ତୁ କୋଭିଡ଼ ସମୟରେ ଆମର ଥିଲା ଯେ ବହୁତ ଓମେନ୍ ଷ୍ଟାର୍ଟଅପ୍ ମାନଙ୍କର ସଟଡାଉନ୍ ହେଇଥିଲା, ବହୁତ ଜଣ ଯେଉଁମାନେ ପୁରା ଓମେନ୍।
ଆଚ୍ଛା, ଯୋଉ ସଟଡାଉନ୍ ରେଟ୍ ହେଇଛି ସେଇଥିରେ ୱିମେନ୍ ଅଣ୍ଟରପ୍ରିନିୟର୍ସଙ୍କ ସଟଡାଉନ୍ ରେଟ୍ ଅଧିକା ଥିଲା।
ୟେସ୍, କାରଣ ମାନେ ଆମେ ଯେତେବେଳେ ଘରୁ କାମ କଲା ବେଳକୁ ଏଇଟା ଗୋଟେ ଥାଏ ଯେ ଫ୍ୟାମିଲି ବି ଦେଖିବ ଆଉ ମାନେ ଇକ୍ୱାଲ୍ ରେସ୍ପନ୍ସିବିଲିଟି, ସେଥିରେ କେହି ବୁଝନ୍ତି।
ସେଇଠି କୋଉଠି ସେଇ ବାଲାନ୍ସଟା ମେଣ୍ଟେନ୍ ହେଇପାରେ।
ମେଣ୍ଟେନ୍ ହେଇପାରେନି। ତ that is one thing ଯେ ଫ୍ୟାମିଲି ସପୋର୍ଟ, ଯଦିଓ ଫ୍ୟାମିଲି ସପୋର୍ଟ ଏବେ କରୁଛନ୍ତି, କିନ୍ତୁ ବହୁତ ସମୟରେ ସେମାନେ କୁହନ୍ତି, ହଁ ଆମେ ସପୋର୍ଟ କରୁଛୁ, କିନ୍ତୁ ଏପଟେ ଏଇଭଳିଆ ଥାଏ, ନାଇଁ ନାଇଁ, ଘରଟା ବି ଦେଖିବା ଦରକାର।
ସବୁ ଜିନିଷରେ ସପୋର୍ଟ କରାଯିବ, କିନ୍ତୁ ଘରଟା ଠିକ କରି
ଘରଟା ଠିକ୍ ଦରକାର। ତ ସେଇ ଜିନିଷରେ ଥରେ ଥରେ ଓମେନ୍ ଷ୍ଟାର୍ଟଅପ୍ ତାଙ୍କର ବି ଗୋଟେ ଷ୍ଟ୍ରଗଲ୍ ପଏଣ୍ଟରେ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି।
ମାନେ ଯେମିତି ଘର ସମ୍ଭାଳିବାଟା ପ୍ରାଇମେରୀ, ଆଉ ତାପରେ ଆଉ ଯାହା କରୁଛ ସେକେଣ୍ଡାରୀ, ଆମେ ସପୋର୍ଟ।
ସେକେଣ୍ଡାରୀ ସପୋର୍ଟ କରିବୁ, that is.
ତାମାନେ ଯଦି ମେଲ୍ ଅଣ୍ଟରପ୍ରିନିୟରଟେ, ମେଲ୍ ଫାଉଣ୍ଡରଟେ ଯଦି ବିଜନେସ୍ ଷ୍ଟାର୍ଟ କରେ, ତା ପାଇଁ ପ୍ରାଇମେରୀ ରହିବ business, secondary family, which is reverse in case of an women entrepreneur.
So that is the most
ଏଇଟା identify କରିବାଟା ନିହାତି ଦରକାର।
ଏଇଟା ମୁଁ ନିଜେ ନିଜେ ଦେଖିଲି ଯେ this is the main problem. Secondary problem ତ ଯେ ମାନେ ଇନଭେଷ୍ଟର ମାନେ ବି ପଚାରନ୍ତି ଯେ କେହି, କାରଣ ଇନ୍ ଜେନେରାଲ ଲୋକ ଭାବନ୍ତି ଯେ ବୁକ୍ କିପିଂ ଇଏ ଏସବୁ ଟିକେ ଓମେନ୍ ମାନଙ୍କର
ମାନେ ଯୋଉଠି ଟିକେ ଟେକ୍ନିକାଲ କିମ୍ବା ପ୍ରାକ୍ଟିକାଲ କାମ ଆସିବ, ସେଇଠି ହୁଏତ ୱିମେନଟେ ନ ପାରିପାରେ।
ହଁ, ତେଣୁ ତାଙ୍କର କେହି ମେଲ୍ କୋ ଫାଉଣ୍ଡର ଅଛନ୍ତି କି ନାହିଁ, ଏଇସବୁ ଜିନିଷ ଟିକେ almost many women entrepreneurs face କରନ୍ତି। ତ ଏଇ ଜିନିଷ ଗୁଡ଼ାକୁ ମୁଁ ବୁଝିବା ପାଇଁ ଯେଉଁ ୱିନର୍ସ ଫୋରମ୍ ଯେଉଁ କହୁଥିଲ, ମାନେ ଏକ୍ଜାକ୍ଟଲି 2021 ପୁରା ପିକ୍ କୋଭିଡ଼ ଟାଇମ୍ରେ, 2021 August 12 ମୁଁ କମ୍ପାନୀକୁ ରେଜିଷ୍ଟ୍ରେସନ୍ କରିଲି। ଯଦିଓ ରେଜିଷ୍ଟ୍ରେସନ୍ ଆମର ଏଇ କଟକରେ ହିଁ ହେଇଛି। ମୁଁ ସେତେବେଳେ ଇନିସିଆଲି ଭାବିଥିଲି ଏଇଟାକୁ ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆ ଫୋକସ୍ଡ ଖାଲି ଓମେନ୍ ଇନକ୍ୟୁବେଟର କରିବି, କିନ୍ତୁ ତାପରେ ଦେଖିଲି ନା, problem is everywhere and why to restrict ourselves? ତେଣୁ କାରଣ ମୋ ସାଙ୍ଗରେ ଯେଉଁମାନେ ଯେଉଁ ଓମେନ୍ ଷ୍ଟାର୍ଟଅପ୍ ମାନେ ଏବେ ଉତ୍ତରାଖଣ୍ଡରେ ଗୋଟେ ଜଣେ ଉତ୍ତରାଖଣ୍ଡରେ ଜଣଙ୍କୁ ମୁଁ ବହୁତ ହେଲ୍ପ କରେ ଆଣ୍ଡ ଆମେ ବହୁତ କ୍ଲୋଜଲି ତାଙ୍କ ସାଙ୍ଗରେ ମୁଁ କାମ କରିଛି। ତ ସେମାନେ ବି କ'ଣ ଦୋଷ କଲେ? ତାଙ୍କୁ ବି ମୁଁ ହେଲ୍ପ କରିବା ଉଚିତ।
ତେଣୁ ଆପଣ ଫର୍ଷ୍ଟ ଗୋଟେ ୱିମେନ୍ ଆକ୍ସିଲରେଟର ଷ୍ଟାର୍ଟ କରିବା କଥା।
ତ ତେଣୁ ସେ ଯେଉଁ ଇନକ୍ୟୁବେଟର, ଆକ୍ସିଲରେଟର ଯାହା ବି କୁହ, this is a platform to help any ମାନେ any stage, any idea women ହେଇଥିବ। ତା ଛଡ଼ା ବି ଆମେ ବର୍ତ୍ତମାନ ଆଉ କିଛି କିଛି ଇନୋଭେଟିଭ୍ ପ୍ରୋଜେକ୍ଟ କରିବାକୁ ଯାଉଛୁ, ଯେଉଁଗୁଡ଼ାକି କେହି କେବେ ଟଚ୍ କରିନାହାନ୍ତି। ବର୍ତ୍ତମାନ ମୁଁ ତାର ଡିଟେଲ୍ କହୁନି, କିନ୍ତୁ it's very innovative, ଯେଉଁଗୁଡ଼ାକି ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କେହି କରିନାହାନ୍ତି। ଆଉ ଆନଦର ଥିଙ୍ଗ, ଯେଉଁ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କ କଥା, ଆମେ ସେଥିପାଇଁ ପ୍ରତ୍ୟେକ ସମରରେ ଲାଷ୍ଟ ଏଇଟା ଆମର ଫୋର୍ଥ ଇୟର୍ ହେଲା, କ୍ଲାସ୍ 8 ଟୁ 12 ପିଲାଙ୍କୁ, ଅନଲି ଗର୍ଲସ, ଯେହେତୁ ଆମର ଓମେନ୍ ଫୋକସ୍, ତେଣୁ ଆମେ ଗର୍ଲସକୁ ନେଉଛୁ। ତ ସେମାନଙ୍କୁ ଇନୋଭେସନ୍, ଅଣ୍ଟରପ୍ରେନରସିପ୍ର ପୁରା ଭଲ ଭାବରେ ପୁରା 15-20 ଡେଜ୍ର ଗୋଟେ ୱାର୍କସପ୍ ହୁଏ। ଆଇଡ଼ିଆ କମ୍ପିଟିସନ୍ କରୁ, ଗ୍ରୁପ୍ ପ୍ରେଜେଣ୍ଟେସନ୍ କରୁ। ଗ୍ରୁପ୍ ପ୍ରେଜେଣ୍ଟେସନ୍ ଅସଲ ତା ପଛରେ ଅଛି ଯେ ଯେଉଁ ଲିଡରସିପ୍ କ୍ୱାଲିଟି ଡେଭଲପମେଣ୍ଟ ପାଇଁ। କାରଣ ଗୋଟିଏ ଝିଅ ଯଦି ଅଛି ହିମାଚଳ ପ୍ରଦେଶର ଆଉ ଗୋଟିଏ ଝିଅ କର୍ଣ୍ଣାଟକା, how they will form the group? ଆମେ ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଦେଇଥାଉ ଯେ ତମେ ଗ୍ରୁପ୍ କର, ତମେ ଆସି ପ୍ରେଜେଣ୍ଟେସନ୍ କର। ଆଣ୍ଡ ବିଲିଭ୍ ମି, ଯିଏ କିଛି ଜଣ ଝିଅ ଅଛନ୍ତି ଯେଉଁମାନେ କି ଫାର୍ଷ୍ଟ ଇୟର୍ ବି ଜଏନ୍ କରିଥିଲେ ଆଉ ଫୋର୍ଥ ମାନେ କଣ୍ଟିନ୍ୟୁଅସଲି ସେମାନେ ଫୋର୍ଥ ଇୟର୍ ପର୍ଯ୍ୟନ୍ତ ଜଏନ୍ କରୁଛନ୍ତି। That means
ସେ ତାର ସେଇ ଯୋଉ ଡ୍ରିମଟା ଅଛି, ତାକୁ ନର୍ଚର କରି ଚାଲିଛି।
ହଁ, ସିଏ ତା ମାନେ ତା ପଛରେ ସେ କିଛି ଗୋଟେ ତାର ଅଛି। ଯେଉଁ ପାଇପଲାଇନ୍ କ୍ରିଏଟ୍ କରିବା, ଆଜି ଆମେ ଦେଖିବୁ ଆମର ଓମେନ୍ ଅଣ୍ଟରପ୍ରେନର୍ସଙ୍କ ପରସେଣ୍ଟେଜ 18% ବଢ଼ିକି ଯାଇଛି। 14 ଥିଲା, 18, କେହି କେହି କହୁଛନ୍ତି ନାଇଁ, 20% ହେଇଗଲାଣି। ଯଦି ଓଡ଼ିଶାରେ ପରସେଣ୍ଟେଜ ଟିକେ ହାଇ, ଅଧିକା ଅଛି, କିନ୍ତୁ ଇନ୍ ଇଣ୍ଡିଆରେ ସେତିକି, ମାନେ ଯେଉଁଟା ଷ୍ଟାଟିଷ୍ଟିକ୍ସ ଯାହା ଅଛି ଇଏରେ। କିନ୍ତୁ ଆମେ ଯଦି ପାଇପଲାଇନ୍ କ୍ରିଏଟ୍ କରିବାନି, ଆମେ ଯଦି ସକ୍ସେସ୍ ଷ୍ଟୋରି କ୍ରିଏଟ୍ କରିବାନି, ତାହେଲେ ହାଉ will gate? ତେଣୁ ସେ ଯେଉଁ ପାଇପଲାଇନ୍ଟା କ୍ରିଏଟ୍ କରିବା ପାଇଁ ଯଦି ସ୍କୁଲ ବେଳୁ ଆମେ ତାକୁ ନର୍ଚର କଲୁ, ଯଦି ସେଇଥିରୁ କିଛି ଜଣ ବାହାରିଲେ, I think that is our success. ସେଇଟା ହିଁ ଆମର କଣ୍ଟ୍ରିବ୍ୟୁସନ୍ ଟୁ।
ଆପଣ ଯାହା କହିଲେ ୱିମେନ୍ ଅଣ୍ଟରପ୍ରିନିୟରସିପକୁ ନେଇକି ଷ୍ଟାଟିଷ୍ଟିକାଲ ଡେଟା ତ ତା ଜାଗାରେ ରହିଛି, କିନ୍ତୁ ଅନ୍ ଗ୍ରାଉଣ୍ଡ ଯଦି ଓଡ଼ିଶା ମୁଁ ଫୋକସ୍ କରିକି ଆମେ ଆମ ଭିଉଅର୍ସ ମାନେ ବି ଜାଣିବାକୁ ଚାହିଁବେ କି ଓଡ଼ିଶାରେ ୱିମେନ୍ ଅଣ୍ଟରପ୍ରିନିୟରସିପକୁ ନେଇକି ମେଜର ଇସ୍ୟୁଜ୍ କ'ଣ ରହିଛି ଆଉ ତାକୁ କେମିତି ଆଡ୍ରେସ୍ କରିପାରିବା?
ମେ ବି ଗଭର୍ଣ୍ଣମେଣ୍ଟ ଲେଭେଲରେ ହଉ କିମ୍ବା ଆମମାନଙ୍କର ଏନାବଲର୍ସ, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ଲେଭେଲରେ ହଉ, ଇଣ୍ଡଷ୍ଟ୍ରି ଲେଭେଲରେ ହଉ, କ'ଣ ସବୁ ରହିଛି? ଆପଣଙ୍କ ପର୍ସପେକ୍ଟିଭ କହୁଛି ଆମେ ଆଉ ଅଧିକା କ'ଣ କରିପାରିବା?
ଗୋଟିଏ ହେଲା ଯେ ଷ୍ଟାଟିଷ୍ଟିକ୍ସ ତ କହୁଛି ଯେଉଁଟା, କିନ୍ତୁ ଆକ୍ଟିଭ ଓମେନ୍ ଅଣ୍ଟରପ୍ରେନର୍ସ କେତେ ଜଣ ଅଛନ୍ତି ସେଇଟା ଆମେ ଜାଣିବା ଉଚିତ। ସେଇଟାର ଗୋଟିଏ ଷ୍ଟଡି ହେବା ଉଚିତ ଯେ କେତେ ଜଣ ଆକ୍ଟିଭଲି ନିଜ କମ୍ପାନୀରେ ପାର୍ଟିସିପେଟ୍ କରୁଛନ୍ତି। That actually not only in Odisha, ପୁରା ଇଣ୍ଡିଆରେ ଜାଣିବା ଉଚିତ ଯେ କେତେ ଜଣ ଆକ୍ଟିଭ କରୁଛନ୍ତି। ଆନଦର ଥିଙ୍ଗ is ଆମର ଓମେନ୍ ଅଣ୍ଟରପ୍ରେନର୍ସ ମାନେ କିଛି ଜଣ ନିଶ୍ଚିତ ଭାବରେ ହାଇଟେକ୍ରେ ବି ଅଛନ୍ତି, ଯେଉଁମାନଙ୍କୁ କି ଏବେ ଆମର ଯେମିତି ଆମେ ୱାଇଜ୍ ପ୍ରୋଗ୍ରାମ୍ ଆମର ୱିନର୍ସରୁ କରୁଛୁ ଷ୍ଟେମ୍ ଅଣ୍ଟରପ୍ରେନର ଓମେନ୍ ଅଣ୍ଟରପ୍ରେନରଙ୍କ ପାଇଁ, ଯେଉଁଟାକି ଗୋ ଟୁ ମାର୍କେଟ ଏସବୁ ହେଲ୍ପ କରିବା ପାଇଁ। କିନ୍ତୁ ମ୍ୟାକ୍ସିମମ୍ ଓମେନ୍ ଅଣ୍ଟରପ୍ରେନର୍ସ ଇନ୍ ଓଡ଼ିଶା ଯେଉଁମାନେ କି ଆର୍ଟ ଆଣ୍ଡ କ୍ରାଫ୍ଟ, ଏଗ୍ରିକଲଚର କିମ୍ବା ଟେକ୍ସଟାଇଲ୍ ଏଗୁଡ଼ାରେ ଅଛନ୍ତି। ଗୋଟିଏ ଜିନିଷ ଯେଉଁଟାକି ଲ୍ୟାକିଂ ଇନ୍ ଓଡ଼ିଶା ପର୍ଟିକୁଲାରଲି, ଯେଉଁ ପ୍ୟାକେଜିଂ ଜିନିଷଟା ବହୁତ ଲ୍ୟାକ୍ କରୁଛି। ବହୁତ ଭଲ ବହୁତ ଭଲ ଭଲ ଜିନିଷ ସେମାନେ କରୁଛନ୍ତି।
Presentation, packaging.
ସେମାନଙ୍କ ପ୍ରଡ଼କ୍ଟ ଗୁଡ଼ା ଯଦି ଦେଖିବ, product itself is very beautiful, ବହୁତ ବଢ଼ିଆ, କିନ୍ତୁ ତାକୁ ଯେଉଁ ଭାବରେ ପ୍ୟାକେଜ୍ କରାଯାଏ କିମ୍ବା ତାକୁ ଯେଉଁ ଗୋଟେ ପ୍ରେଜେଣ୍ଟେସନ୍ କରାଯାଏ, ସେଇଠି ସେମାନେ ଲ୍ୟାକିଂ କରୁଛନ୍ତି। ତେଣୁ that is one thing, being an enabler, ଆମେ ସମସ୍ତେ ତାଙ୍କୁ ଯଦି ସେଇ ଜିନିଷରେ ଟିକେ ହେଲ୍ପ କରିବା, କେମିତି ସେମାନେ ଭଲ ପ୍ୟାକିଂ କରିବେ, କେମିତି ସେମାନେ ଆପ୍ରୋଚ୍ କରିବେ ମାର୍କେଟ ଆଉଟସାଇଡ଼୍ ଓଡ଼ିଶା, ଆଉଟସାଇଡ଼୍ ଇଣ୍ଡିଆ। ଆଉ ସେମାନେ ଖାଲି ୱିଦିନ୍ ଓଡ଼ିଶା ଭିତରେ ବି କନଫାଇନ୍ ନ କରନ୍ତୁ ସେମାନେ, କାରଣ ଏଇ ପ୍ରଡକ୍ଟଟା
digital literacy, ଟିକେ financial literacy, ଏଇ ସବୁ aspects ରହିଛି।
ତ ସେଇ ଯେଉଁ ପ୍ରଡକ୍ଟ ଗୁଡ଼ାର ହାଇ ଡିମାଣ୍ଡ ଅଛି ବାହାରେ, that is one thing. Second, ଯେଉଁ କହିଲେ ଆପଣ ଯେ ଡିଜିଟାଲ ଲିଟରେସି, ଏଇ ଫାଇନାନ୍ସିଆଲ ଲିଟରେସି, ଏଇଗୁଡ଼ା ବହୁତ ଦରକାର ଆମର ଓମେନ୍ ଅଣ୍ଟରପ୍ରେନରମାନଙ୍କୁ। ଯଦି ଆମେ ଛୋଟ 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 ପ୍ରୋଗ୍ରାମ, not only ଖାଲି ଭୁବନେଶ୍ୱର କି କଟକ କି ଏଗୁଡ଼ାରେ ନୁହଁ, ପୁରା ରିମୋଟ ଇଏରେ ବି ନିଜ ଓଡ଼ିଆ ଲାଙ୍ଗୁଏଜରେ ବି ଯଦି ଆମେ କରିପାରିବା ଯେଉଁ ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମଟା, ତାହେଲେ ନଥିଙ୍ଗ ଲାଇକ୍ that.
ରିମୋଟ ଓଡ଼ିଆ
ତାଙ୍କର ସେ ମାନେ ସେ ଯେଉଁ ଫାଇନାନ୍ସ ଜିନିଷ ଉପରେ ତାଙ୍କର ଯେଉଁ ଡେପ୍ଥ ଇଏ ରହିବ, ସେଗୁଡ଼ା ଆସିଗଲେ ସେମାନଙ୍କର ନିଜର କନଫିଡେନ୍ସ ବଢ଼ିଯିବ। That is one thing we need to take care. ଆଉ କେମିତି ସେମାନେ ମାର୍କେଟକୁ ଯିବେ, ତା ଛଡ଼ା ସେମାନଙ୍କୁ ବି ଯଦି ଟିକେ ଏକ୍ସପୋଜର୍ ଦିଆଯାଏ, ଯେଉଁଠି ଭଲ ଭଲ ସେଇଭଳିଆ ଏକ୍ଜିବିସନ୍ ହେଉଛି, ସେମାନେ ଯାଇକି ପାର୍ଟିସିପେଟ୍ କରନ୍ତୁ, କିମ୍ବା ଆଉଟସାଇଡ଼୍ ଇଣ୍ଡିଆରେ ବି ଯଦି କିଛି କିଛି ଜଣ ସିଲେକ୍ଟିଭ୍ ଭଲ ଓମେନ୍ ଏଣ୍ଟରପ୍ରେନରମାନଙ୍କୁ ଯଦି ସେପଟେ ନିଆଯାଏ, ସେମାନେ ବି ପାର୍ଟିସିପେଟ୍ କରନ୍ତୁ, ତାଙ୍କର ସେମାନେ ଶିଖିକି ଆସିଲେ ହୁଏତ ତାଙ୍କଠୁ ଆଉ 10 ଜଣ ବି ଶିଖିବେ। ତ ସେଇଭଳିଆ ରୋଲ୍ ମଡ଼େଲ୍ ଆମକୁ ଆଣିବାର ଅଛି। ରୋଲ୍ ମଡ଼େଲ୍ ଆମକୁ ଗୋଟିଏ ତ ସବୁ ବ୍ୟାକଗ୍ରାଉଣ୍ଡର ଗୋଟିଏ ଯେଉଁ ଯେମିତି ଏପଟେ କହିଲୁ ଯେ ଏଗ୍ରିକଲଚର, ଟେକ୍ସଟାଇଲ୍ ଅଛି, ସେପଟେ ସେମିତି ଡିପ୍ ଟେକ୍ର ବି ଯେ ଆମ ଓମେନ୍ ମାନେ ପଛରେ ନାହାନ୍ତି। ସେଇଟା ବି ଆମେ ଖାଲି ଯେ ଏଇ ଏରିଆରେ କରୁଛୁ ନୁହଁ, ଆମର ଭଲ ଭଲ health care, ସବୁ କେୟାରରେ ଆମର ଓମେନ୍ ମାନେ ଭଲ ଅଛନ୍ତି।
Biotechnology, space technology, ସବୁ health
ତ ସେମାନେ ବି କେମିତି ଆଗକୁ ବଢ଼ିବେ। ଯେମିତି ଏଠି ବହୁତ ଜଣ ମାନେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଅଛି, ଇଏ ଅଛି, ସେଗୁଡ଼ାରେ ବହୁତ ଭଲ ଭଲ ଇନୋଭେସନ୍ ଆସିଛି। ଇଭିନ୍ ମୁଁ ବହୁତ ଜଣଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିଛି, ବହୁତ ଭଲ ଇନୋଭେସନ୍ ଅଛି, କିନ୍ତୁ ସେମାନେ ଆଫ୍ଟର there product development ସେମାନେ ଜାଣିପାରୁନାହାନ୍ତି ସେମାନେ କେମିତି ଯିବେ,
ଆକ୍ସେସ୍ କରିବା, କଷ୍ଟମର୍ସ ଆକ୍ୱାୟାର କରିବା, ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ ଗୋଟେ ଗ୍ରୋଥ ଷ୍ଟ୍ରାଟେଜି ୱାର୍କଆଉଟ କରିବା।
ଏକ୍ଜାକ୍ଟଲି। ତ ସେଇ ଯେଉଁ ଜିନିଷ ଗୁଡ଼ାକ ଏଇଟା ଆମକୁ ଦରକାର।
ଏଇ knowledge ଟା transfer ହେବା ଦରକାର ଆମ women entrepreneurs କୁ।
ଆଉ ଆମକୁ ଭଲ ମେଣ୍ଟର ସେଥିପାଇଁ ଆଣିବା ଦରକାର, ଭଲ ମେଣ୍ଟର ଆଣିବା ଦରକାର। ଯେମିତି ଆକ୍ଚୁଆଲି ଯେମିତି ଆମର ୱିନର୍ସରେ ଆମେ ବହୁତ ଜଣ ଓମେନ୍ ଆଞ୍ଜେଲ ଇନଭେଷ୍ଟରକୁ ଏଜ୍ ଏ ମେଣ୍ଟର ରଖିଛୁ। କାହିଁ ଏଥିପାଇଁ ରଖିଛୁ ଯେ ଯେତେବେଳେ ଗୋଟେ ଏଞ୍ଜେଲ ଇନଭେଷ୍ଟର ମେଣ୍ଟର ରହିଲା, that means ଗୋଟିଏ ତ ହେଲା ସେମାନେ କ'ଣ ଚାହୁଁଛନ୍ତି ଜାଣିପାରିବେ, ସେମାନେ କେମିତି ଗୋ ଟୁ ମାର୍କେଟ ଯିବେ, କ'ଣ କରିବେ, ତାଙ୍କ ନଲେଜଟା ସେଇ ଜିନିଷ ତାଙ୍କୁ ବହୁତ ଷ୍ଟ୍ରିମଲାଇନ୍ ହେଇଯିବ। ତ ସେଇଭଳିଆ ଆମେ ଯଦି ଭଲ ମେଣ୍ଟର୍ସ ଇଭେନ୍ ବାହାରୁ ବି ହେଲେ, not only from within Odisha, ଆମେ ବାହାରୁ ଇଣ୍ଡିଆର ବିଭିନ୍ନ ଜାଗାରୁ କିମ୍ବା ଆଉଟସାଇଡ଼୍ ଇଣ୍ଡିଆ ବି ଦରକାର ପଡ଼ିଲେ ଆମେ ଯଦି ପର୍ଟିକୁଲାରଲି ଡିପ୍ ଟେକ୍ ଷ୍ଟାର୍ଟଅପ୍ ଆଣି ସେମାନେ ତ ଅନଲାଇନ୍ ବି କରିପାରିବେ ଆଟେଣ୍ଡ। ତେଣୁ ସେମାନଙ୍କୁ ଭଲ ମେଣ୍ଟର କିନ୍ତୁ ବହୁତ ଦରକାର, ମେଣ୍ଟରିଂ ସପୋର୍ଟ। ତା ଛଡ଼ା ଇନଭେଷ୍ଟରମାନଙ୍କୁ ବି ଯଦି ଅଣାଯାଇପାରେ ଟାଇମ୍ ଟୁ ଟାଇମ୍,
ଯେଉଁମାନେ women entrepreneurship focused ଥିବେ।
ପିଚିଂ କରୁଥିବେ, ସେଇଟା ରିଫାଇଣ୍ଡ ହେଇ ଚାଲିବ। ଦେନ୍ ଗ୍ରାଜୁଆଲି କିଛି ମାନେ କିଛି ଜଣ ଯେତେବେଳେ ଷ୍ଟାର୍ଟଅପ୍ ବାହାରି ଯିବେ ଭଲ, ତାପରେ ଅଟୋମେଟିକାଲି ଅନ୍ୟମାନେ ବି ସେଇ ଲାଇନ୍ ଫଲୋ କରିବେ।
ଆବସଲ୍ୟୁଟଲି ମ୍ୟାଡ଼ାମ୍, ଏଥିରେ ତ ବହୁତ କିଛି କରିବା ବାକି ଅଛି, ଆମେ ତ ଜଷ୍ଟ ଜଷ୍ଟ ଆରମ୍ଭ କରୁଛୁ। ଆଉ ବେଳେବେଳେ ପ୍ରଶ୍ନ ଆସେ କି ଏତେ ସାରା ୱିମେନ୍ ଅଣ୍ଟରପ୍ରିନିୟର୍ସ ମାନଙ୍କ ସାଙ୍ଗରେ କାମ କରି କରି ଆପଣଙ୍କର ଇଚ୍ଛା ହୁଏନି କିଛି ନିଜେ ଷ୍ଟାର୍ଟ କରୁଛି, ବହୁତ ତ ଷ୍ଟାର୍ଟଅପ୍ସ ମାନଙ୍କୁ ହେଲ୍ପ କଲେ, ଏବେ ନିଜେ କିଛି ଷ୍ଟାର୍ଟ କରିବି?
ଆକ୍ଚୁଆଲି ମୋତେ ବହୁତ ସମୟରେ ବହୁତ, not only women, ବହୁତ ଜଣ ଏଣ୍ଟରପ୍ରେନର ଆପ୍ରୋଚ୍ କରିଛନ୍ତି, କିନ୍ତୁ ମୁଁ ସମହାଉ କେବେ ସେଥିରେ ପଶିନି। That is the one reason is ମୁଁ କହିଲି ଯଦି ମୁଁ ନିଜେ କିଛି କରିବି ତାହେଲେ ମେ ବି ମୁଁ ଟିକେ ବାୟସ୍ଡ ହେଇଯିବି।
ଏଇ ହଁ, ସମସ୍ତଙ୍କୁ ହେଲ୍ପ କରିବାର ambition।
ବାୟସ୍ଡ ହେଇଯିବି। ତେଣୁ ଇଭିନ୍ if ମୁଁ ବହୁତ ଜଣଙ୍କ ମୋତେ ଆପ୍ରୋଚ୍ କରିଥିଲେ, ମୁଁ କେବେ ବି ଯାଇନି। କିନ୍ତୁ later on maybe I can invest with some companies. ସେଇଟା ମୋର ଟିକେ ଇଚ୍ଛା ଅଛି, କିଛି ଗୋଟେ ଭଲ କମ୍ପାନୀ ଦେଖିକି ଇନଭେଷ୍ଟମେଣ୍ଟ ପାଇଁ।
ବହୁତ ବଢ଼ିଆ।
That
madam, ଲାଷ୍ଟଲି ଆପଣଙ୍କୁ କେବଳ ଗୋଟିଏ ପ୍ରଶ୍ନ ମୋର କି ଏତେ ଯେଉଁ ଲମ୍ବା ଜର୍ଣ୍ଣି ଆପଣ କଭର କରିଛନ୍ତି with women entrepreneurs, it requires lot of time, dedication, commitment. ଏଥିରେ ଫ୍ୟାମିଲି ଅବହେଳା ହେଇନି?
ନା, ମୁଁ ଆକ୍ଚୁଆଲି ମୋ ପୁଅ ଯେତେବେଳେ କ୍ଲାସ୍ 12 ପର୍ଯ୍ୟନ୍ତ ପଢ଼ୁଥିଲା, ମୁଁ ନିଜକୁ ପୁରା ତାକୁ ଟାଇମ୍ ଦେଉଥିଲି। ମୁଁ ଇନଫ୍ୟାକ୍ଟ ଯେଉଁ ୱାର୍କ ଫ୍ରମ୍ ହୋମ୍ ଯେଉଁ MNC ପାଇଁ କହୁଥିଲି, ମୁଁ ୱାର୍କ ଫ୍ରମ୍ ହୋମ୍ କରୁଥିଲି till he was in class 7, ତାକୁ ଟାଇମ୍ ଦେଇପାରିବି ବୋଲି। ତାପରେ କ୍ଲାସ୍ 8ରୁ ମୁଁ ତ କିଟିବିଆରେ ଥିଲି। ତାପରେ ତ କ୍ଲାସ୍ 12 ପରେ ସିଏ ଯେତେବେଳକୁ ୱାନ୍ ସେ ଆଇସର ମୋହାଲିକୁ ଜଏନ୍ କଲା, ମୁଁ ତାପରେ ଫୁଲ୍ ଫ୍ଲେଜ୍ କାମ କରିଛି। ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍ ଇନଫ୍ୟାକ୍ଟ।
ସେଇଟା ବି ବହୁତ ମାନେ you might be lucky in that sense, କାହିଁକିନା ସାର୍ ଅଲଗା ଲୋକେସନରେ ରହିକି ଏତେ ବର୍ଷ ହେଲା କାମ କରୁଛନ୍ତି। ତେଣୁ ସେଇ ଅଣ୍ଡରଷ୍ଟାଣ୍ଡିଂଟା ବୋଧେ ୱିମେନ୍ ଅଣ୍ଟରପ୍ରିନିୟର୍ସ ମାନଙ୍କୁ ବି ବୁଝିବା ଦରକାର, କାହିଁକିନା at any point of time they will also have to move to place to place. ତ ସେଇ ଅଣ୍ଡରଷ୍ଟାଣ୍ଡିଂଟା କେମିତି ହୁଏ?
ସେ ଅଣ୍ଡରଷ୍ଟାଣ୍ଡିଂଟା ହେଇଯାଏ ଯଦି ଜେନ୍ୟୁନଲି।
ହେଇଯାଏ।
ଆକ୍ଚୁଆଲି ମୋ ହଜବେଣ୍ଡ ବି, ସିଏ ବି ବର୍ତ୍ତମାନ ଏନ୍ଏସ୍ଆଇସିରେ ଅଛନ୍ତି CMD। ଯେହେତୁ ସିଏ ବି ବହୁତ କ୍ଲୋଜଲି ସିଡବିରେ ବି ଥିଲେ, ତେଣୁ କ୍ଲୋଜଲି ଷ୍ଟାର୍ଟଅପ୍
ଦି ଜଣ ଆପଣ ଅଣ୍ଟରପ୍ରିନିୟର୍ସ ମାନଙ୍କ ଚ୍ୟାଲେଞ୍ଜେସଟାକୁ ଭାରି କ୍ଲୋଜଲି ଦେଖିଛନ୍ତି, ତେଣୁ ଦି ଜଣ ଏନାବଲର ହିସାବରେ ଅଣ୍ଡରଷ୍ଟାଣ୍ଡିଂଟା ରହିଛି।
ସେତିକି ଅଣ୍ଡରଷ୍ଟାଣ୍ଡିଂଟା ଅଛି। ତେଣୁ he is very supportive. ତେଣୁ ତାଙ୍କ ଯୋଗୁଁ ହିଁ ମୁଁ ଏଠି ଯାହା ବି କରିପାରୁଛି ଓଡ଼ିଶାରେ, ନହେଲେ ମୁଁ ତ ଦିଲ୍ଲୀରେ ଯାଇକି ରହିଥାନ୍ତି। ୱାନ୍ ଥିଙ୍ଗ is, ଆମେ ଦୁଇ ଜଣ ଯାକ, ମୁଁ ଯେଉଁ ଦିଲ୍ଲୀରୁ ଭୁବନେଶ୍ୱର ବି ଆସିଛି, ଗୋଟିଏ ଜିନିଷ ଆମ ମନରେ ଥିଲା ଯେ ଏବେ we can work, ଏବେ ବି ଆମ ପାଖରେ ଏଜ୍ର ଇଏ ଅଛି ଯେ ଆମେ କାମ କରିପାରିବୁ। ହୁଏତ ଆଉ କିଛି ବର୍ଷ ପରେ ଆମେ ଏତେ ଆକ୍ଟିଭଲି କାମ କରିପାରିବୁନି, ତ at least we should give something to our old, ଆମର ଓନ୍ ଷ୍ଟେଟ୍। ଆମେ ନିଜ ଷ୍ଟେଟ୍କୁ କିଛି ଯଦି କରିପାରିବା, why not?
Madam, ବହୁତ ଗର୍ଲ ଷ୍ଟୁଡେଣ୍ଟସ୍ ଆଉ ବହୁତ ୱିମେନ୍ ଷ୍ଟାର୍ଟଅପ୍ସ, ଆସ୍ପାୟାରିଂ ଷ୍ଟାର୍ଟଅପ୍ସ ଆପଣଙ୍କୁ ନିଶ୍ଚୟ ଆମର ଏଇ ଷ୍ଟାର୍ଟଅପ୍ କଥା ଥ୍ରୁରୁ ଶୁଣିବେ। ତାଙ୍କ ପାଇଁ ଗୋଟେ ଲାଷ୍ଟ ମେସେଜ।
ତାଙ୍କ ପାଇଁ ଗୋଟେ ଲାଷ୍ଟ ମେସେଜ ହେଲା, believe in yourself, nothing is difficult. ନିଶ୍ଚିତ ଭାବରେ ସବୁକିଛି କରିପାରିବ। ନିଜ ଉପରେ ବିଶ୍ୱାସ ରଖ, ନିଜକୁ ଭଲ ପାଅ। ନିଜକୁ ଯଦି ଭଲ ପାଇବ, ଦୁନିଆକୁ ଭଲ ପାଇପାରିବ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ୍, ନିଜକୁ ଯଦି ଭଲ ପାଇବ, ଦୁନିଆକୁ ଭଲ ପାଇପାରିବ। ଆଉ ଏଇ ନୋଟ୍ରେ ଆମେ ଆଜିର ଆମ ଅତିଥିଙ୍କୁ ଶୁଣୁଥିଲେ ଡକ୍ଟର ମନୀଷା ଆଚାର୍ଯ୍ୟଙ୍କୁ। ଆଜିର ଏଇ ଏପିସୋଡକୁ ଏଇଠି ରଖିବା। ଆଉ ଜଣେ ଅତିଥିଙ୍କ ସାଙ୍ଗରେ ପୁଣି ଦେଖାହବ ଷ୍ଟାର୍ଟଅପ୍ କଥାର ନେକ୍ସଟ ଏପିସୋଡରେ। ନମସ୍କାର।
ନମସ୍କାର।